ମା ସାରଳା ରାଇସମିଲ ପକ୍ଷରୁ ମହାସମାରୋହରେ ଗଜଲକ୍ଷ୍ମୀ ପୂଜା। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ପଣ୍ଡିଆ ସ୍ଥିତ ମା ସାରଳା ରାଇସମିଲ ପରିସରରେ ରାଇସମିଲର ପୃଷ୍ଠପୋଷକ ତଥା ସମାଜସେବୀ ରଞ୍ଜିତ କୁମାର ସାହୁଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଭକ୍ତିମୟ ପରିବେଶରେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳନ କରାଯାଉଛି। ଏହି ଅବସରରେ ଆଜି ମଧ୍ୟାହ୍ନରେ କଳସ ଯାତ୍ରା କରାଯିବା ସହ ନିକଟସ୍ଥ କେନେଲରୁ ଯଥାବିଧି ପୂଜାର୍ଚ୍ଚନା ପରେ କଳସ ଭରା ପାଣି ଅଣାଯାଇ ଯଜ୍ଞସ୍ଥଳରେ ସ୍ଥାପନ କରାଯାଇଥିଲା। ଅନ୍ୟପଟେ ମାଙ୍କ ମହାସ୍ନାନ ପରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାରରେ ପୂଜା ଓ ସନ୍ଧ୍ୟା ଆଳତୀ କରାଯାଇଥିଲା। ଏହି ପୂଜା ଉତ୍ସବ ପଣ୍ଡିଆ, ଅନନ୍ତ ବ୍ରହ୍ମପୁର, ନୂଆଢଣା ଗ୍ରାମବାସୀଙ୍କ ସହଯୋଗରେ କରାଯାଉଥିବା ବେଳେ ପୂଜା ଉତ୍ସବର ପୂର୍ଣ୍ଣାହୁତି ଆଗାମୀ 8 ତାରିଖ ଦିନ କରାଯିବ ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି।
ମୋ ନାଁ ରଞ୍ଜିତ ସାହୁ, ମୋ ଧର୍ମପତ୍ନୀ କଲ୍ୟାଣୀ ସାହୁ। ଏଇ ମା ସାରଳା ରାଇସ୍ ମିଲ୍ର ମୁଁ ପ୍ରୋପାଇଟର। ଏଇଠି ଗୋଟେ ସ୍ୱପ୍ନ ଥିଲା ମୋର, ମୋ ମାଆଙ୍କର, ବାପାଙ୍କର, ପୂଜା ଗୋଟେ ବଡ଼ କରି କରିବା ପାଇଁ, ଯେଉଁଟା ଦୀର୍ଘ ଦିନର ସ୍ୱପ୍ନ ଥିଲା। ତାକୁ ଗତ 14 ବର୍ଷ, ଏଇଟା 14ତମ ବର୍ଷ ଆମେ ପୂଜାକୁ ଯାହା ହଉ ପ୍ରଭୁ ନାରାୟଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସୁଚାରୁ ରୂପେ ଗ୍ରାମବାସୀ, ବନ୍ଧୁବାନ୍ଧବ, ଭାଇ ଭଉଣୀ ସମସ୍ତଙ୍କ ଆଶୀର୍ବାଦ ଆଉ ସହଯୋଗରେ ଏଇ ପୂଜା କାମ 14 ବର୍ଷ ହେଲା ହେଇ ଚାଲିଛି। ଆଉ ଆଶା କରୁଛି ମାଆଙ୍କ ଆଶୀର୍ବାଦରୁ ଜୀବନ ଥିବା ଯାଏଁ ଏ ପୂଜା କର୍ମ ଚାଲିବ। ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ, ସମ୍ପଦ ସବୁର କାମନା କରିକି ଏ ପୂଜାଟା ହେଉଛି। ପୂଜାଟା କେବଳ ମୋର ନୁହେଁ, ସମସ୍ତଙ୍କୁ ସମର୍ପିତ। ଦିନ ଆମର କଳସ ଯାତ୍ରା ହୁଏ। ତାପରେ କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା, ଅଧିବାସ, ଷୋଡ଼ଶ ଉପଚାର, ମହାସ୍ନାନ, ଏହିପରି ପ୍ରଥମ ଦିନର ପୂଜା ରହେ। ପ୍ରତିଦିନ ସେଇଭଳିଆ ଷୋଡ଼ଶ ଉପଚାର, ମହାସ୍ନାନ ପ୍ରଭୁଙ୍କର ତ ସବୁଦିନ ରହେ ସୂର୍ଯ୍ୟ ପୂଜା ପରେ। ଏବଂ ତାପରେ ଦ୍ୱିତୀୟ ଦିନରେ ଆମର ଗୀତା ଯଜ୍ଞ ହୁଏ ଏବଂ ବାସ୍ତୁ ପୂଜା ଚାଲେ। ତୃତୀୟ ଦିନରେ ଆମର ଲକ୍ଷ୍ମୀନାରାୟଣ ସହସ୍ରନାମ, ଲକ୍ଷ୍ମୀ ନୃସିଂହ ସହସ୍ରନାମ ଯଜ୍ଞରେ ଆହୁତି ଦିଆଯାଏ ଏବଂ ଏହା ସହିତ ସନ୍ଧ୍ୟାବେଳକୁ ପ୍ରଭୁଙ୍କ ବିଶେଷ ପୂର୍ଣ୍ଣାହୁତି କର୍ମ କରାଯାଏ।
ମୁଁ କଲ୍ୟାଣୀ ସାହୁ, ମିସେସ୍ ମିସେସ୍। ମୁଁ ଆଉ ଏଠି 12-14 ବର୍ଷ ହେଲାଣି ଆମେ ପୂଜା କର୍ମ କରି ଆସୁଛୁ। ଆଉ ସମସ୍ତଙ୍କୁ ନେଇକି ଆମେ, କାରଣ ତାଙ୍କ ନିୟମ ସେୟା, ସମସ୍ତେ ବନ୍ଧୁବାନ୍ଧବ, କୁଟୁମ୍ବ ସହ, ପରିବାର ସହ ଆମେ କରିବୁ। ତେଣୁ ଆମେ ସମସ୍ତେ 2012 ମସିହାରୁ ଆମର ଆରମ୍ଭ ହେଲାଣି। ଏପର୍ଯ୍ୟନ୍ତ ଏ ରାଇସ୍ ମିଲ୍ ପ୍ରଥମ ଷ୍ଟାର୍ଟ ହେଲା, ସେଇଦିନଠୁ ଆମର ଗୋଟେ ମାନସିକ ଥିଲା, ରାଇସ୍ ମିଲ୍ ଷ୍ଟାର୍ଟ ହେଲେ ଆମେ ପୂଜା କରିବୁ। ଆଉ ସେଇଦିନଠୁ ଆମର ଷ୍ଟାର୍ଟ କରିବୁ। କେମିତି ପୂର୍ଣ୍ଣ ରହୁଛି ପୁରା ଆପେ ଆପେ, ଯାହାର ନଥିବ ବି ଭକ୍ତି ଏଠି ପଳେଇ ଆସିଲେ ଆପେ ଆପେ ଆସି ହିଁ ଯିବ। କାରଣ ମାଙ୍କର, ପ୍ରଭୁଙ୍କର ଯେଉଁଭଳି ଆସକ୍ତି ରହି ସମସ୍ତଙ୍କର ଭକ୍ତି ଆସିଯିବ। ଯେହେତୁ ଆମେ ସମସ୍ତେ ହିନ୍ଦୁ ସନାତନୀ ଧର୍ମୀ ସମସ୍ତେ, ଆଉ ସେଟା ଆସିଯିବ। ଲୋକ ନ ଚାହିଁଲେ ବି ଲୋକଙ୍କର ଆସିଯାଉଛି। ତେଣୁ ସମସ୍ତେ ପ୍ରାୟତଃ ଏଠି ଖଣ୍ଡମଣ୍ଡଳ ସମସ୍ତେ ଆସନ୍ତି। ପୁଷ୍ପାଞ୍ଜଳି ହଉ, ଆଳତି ହଉ, ସେତେବେଳେ ସମସ୍ତେ ଆସିକି ପହଞ୍ଚନ୍ତି। ଭଲ, ବହୁତ ଭଲ ଭାବେ ଏଠି କରାହୁଏ।
ଆଉ ଆମ ପୂଜାର ଏଠିକାର ମାହାତ୍ମ୍ୟ ହେଉଛି ପ୍ରଭୁଙ୍କ ଆଶୀର୍ବାଦରୁ ପ୍ରଥମରୁ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ପତି ଏବଂ ନିରଞ୍ଜନ କର ଏମାନେ ଥିଲେ ଏବଂ ତାଙ୍କର ସାଙ୍ଗରେ ରବୀନ୍ଦ୍ର ପତି ଏବଂ ସତ୍ୟ ରଥ ଭାଇନା, ତାଙ୍କର ସହଯୋଗରେ ପ୍ରଥମରୁ ଏଇ କାମ ଚାଲିଛି ଏବଂ 14 ବର୍ଷ ଧରି ସେଇମାନେ ହିଁ ଆମ ପୂଜକ। ଆଉ ନନାଙ୍କର ପୂଜା ବିଧି ଏଇଟା ଅନନ୍ୟ, ଯୋଉଟା ମୁଁ କହିପାରେ କି ଏଇଭଳିଆ ପୂଜା ବିଧି ଆମେ ତ ଅଜ୍ଞାନୀ, ଆମର ଏତେ ଜ୍ଞାନ ନଥିଲା, ତାଙ୍କଠୁ ସବୁ ଶିଖିଛୁ। କିନ୍ତୁ ଏଇ ପୂଜା ବିଧି ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ଆଉ ନନାଙ୍କର ଏତେ ଧୈର୍ଯ୍ୟ 100 ବର୍ଷ ବୟସରେ, ଆମେ ତାଙ୍କଠୁ ବହୁତ କିଛି ଶିଖୁ ଯେ ପୂଜା ପତ୍ରୀ କରିବାକୁ ହେଲେ, ଆଧ୍ୟାତ୍ମିକ ଜ୍ଞାନ ନେବାକୁ ହେଲେ ଯେଉଁ ଧୈର୍ଯ୍ୟର ଆବଶ୍ୟକତା, ସେଇଟା ନନାଙ୍କଠୁ ଶିଖିଛୁ। ଆଜି ବି 100 ବର୍ଷ ପାଖାପାଖି ବୟସରେ 22 ଦିନ କାଳ ଚଣ୍ଡୀ କରିବା ପରେ 2 ଦିନ ମାତ୍ର ରେଷ୍ଟ ନେଇ ସେ ପୁଣି ଆଜି କାଲି ସକାଳୁ ବସିଛନ୍ତି ଏପର୍ଯ୍ୟନ୍ତ ଏବଂ କାଲି ରାତି ଯାଇ ବସିବେ। ଏଇ ଜିନିଷ, ଏତିକି ଶ୍ରଦ୍ଧା ଭକ୍ତି ଯଦି ପଣ୍ଡିତମାନଙ୍କର ରହିବ, ତାହେଲେ ଲୋକମାନଙ୍କର ସେ ଶ୍ରଦ୍ଧାଟା ଅଟୋମେଟିକ୍ ଆସିବ, ଭିତରୁ ଆସିବ। ସେଇଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦିଏ ଏବଂ ମାଆଙ୍କୁ, ପ୍ରଭୁ ନାରାୟଣଙ୍କୁ ସବୁବେଳେ ଧନ୍ୟବାଦ ଦିଏ ଯେ ଏଇଭଳି ପୂଜକ ଆମକୁ ଭାଗ୍ୟରେ ଜୁଟାଇଛନ୍ତି। ତେଣୁକରି ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରୁଛି ଏବଂ ସମସ୍ତଙ୍କର ସହଯୋଗ ସବୁଦିନ ଲୋଡ଼ା କରୁଛି। ଧନ୍ୟବାଦ।
ମୋ ନାଁ ଶ୍ରୀଯୁକ୍ତ ଗୌରାଙ୍ଗ ପତି, ଘର ରମାଦେବପୁର, ପୋଷ୍ଟ ରମାଦେବପୁର, ଥାନା ଜଗତସିଂହପୁର, ଜିଲ୍ଲା ଜଗତସିଂହପୁର, ବ୍ଲକ ଜଗତସିଂହପୁର।
ଏ ଅନୁଷ୍ଠାନ ସହିତ କେବେଠୁ ଜଡ଼ିତ ହେଲେଣି?
ଏଇ ଅନୁଷ୍ଠାନ ପ୍ରଥମେ ମୁଁ ଆରମ୍ଭ କଲି।
ଆଜ୍ଞା। କେତେ ବର୍ଷର ଅନୁଷ୍ଠାନ?
15 ବର୍ଷ ହେଲା।
କେମିତି କ'ଣ ପରିଚାଳନା ଚାଲିଛି?
ପୂଜାପୂଜି ଅତି ସୁନ୍ଦର ଭାବରେ ଚାଲିଛି। ଆଉ ଯଜମାନ ଭକ୍ତି ଭାବରେ ସବୁ ଜିନିଷ ଯୋଗାଇଛନ୍ତି, କୌଣସି ଅସୁବିଧା ନାହିଁ। ପୂଜା ଦ୍ରବ୍ୟ ଏବଂ ବ୍ରାହ୍ମଣମାନଙ୍କର ସେବା ସୂତ୍ର ସବୁ ସେ ଭଲ ଭାବେ କରିଛନ୍ତି।
କେତେ ଦିନ ଧରି ପୂଜା ଚାଲେ?
ପୂଜା ପ୍ରଥମେ ଚାଲୁଥିଲା 5 ଦିନ। ଗୋଟେ ବ୍ୟବସାୟ କ୍ଷେତ୍ର ତ ଅସୁବିଧା ହେବାରୁ ଜାଗା 3 ଦିନ ହେଲା ଚାଲିଛି। ଓଁ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତା ଲୋକୈକ ଦୀପାଙ୍କୁରା ଶ୍ରୀମରଙ୍ଗ ମନ୍ଦକଟାକ୍ଷଲବ୍ଧ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧରା ତାଙ୍କ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟା। ଲକ୍ଷ୍ମୀନାରାୟଣ ମହାପ୍ରଭୁ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବା ସହିତ ଆମ ସାମ୍ବାଦିକ ବାବୁଙ୍କର ସର୍ବବିଷୟ ଖଣ୍ଡନ କରି, ସର୍ବରୋଗ ନିବାସ କରି ଆଉ ଦୀର୍ଘଜୀବୀ କରିବା ସହିତ ତାଙ୍କ ଶରୀର ଆରୋଗ୍ୟ ରଖି ସେ ଐଶ୍ୱର୍ଯ୍ୟ ଭୋଗ କରନ୍ତୁ। ସୁନା ଥାଳିରେ ଖାଆନ୍ତୁ, ମୁଁ ତାକୁ ଦେଖିବି। ଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି ହେଉ, ଏ ଶିଳ୍ପ ଅନୁଷ୍ଠାନ ପ୍ରଗତି ଭାବରେ ବଢ଼ୁ, ମୋର ଏହି କାମନା। ଜୟ ଜଗନ୍ନାଥ।
ମୁଁ ନିରଞ୍ଜନ ପ୍ରସାଦ କର, ଘର ଚାନ୍ଦପୁର, ପୁରୀ ବ୍ଲକ, ଜଗତସିଂହପୁର ଜିଲ୍ଲା। ମୁଁ ଏଠିକି ଦୀର୍ଘ 18 ବର୍ଷ ହେଲା ତାଙ୍କର ଠାକୁର ସେବା କରିବାକୁ ଆସିଥିଲି। ତାଙ୍କର ବାପା ସ୍ୱର୍ଗତ ଧୀରେନ୍ଦ୍ର କୁମାର ସାହୁ ମୋତେ ଏଇ ଠାକୁର ସେବା କରିବାକୁ ଆଣିଥିଲେ। ଠାକୁର ସେବାରେ ବର୍ତ୍ତମାନ 15 ବର୍ଷ ହେବ ଲକ୍ଷ୍ମୀ ପୂଜାରେ ମୁଁ ଜଡ଼ିତ ରହିଛି। ତାଙ୍କର ପୁଅ ରଞ୍ଜିତ କୁମାର ସାହୁ ଆଉ ତାଙ୍କର ସ୍ତ୍ରୀ କଲ୍ୟାଣ କୁମାର ସାହୁ, ଏମାନେ ମୋତେ ଲକ୍ଷ୍ମୀ ପୂଜାରେ ଜଡ଼ିତ କରିଛନ୍ତି। 2 ବର୍ଷ ହେଲା ମୁଁ କର୍ତ୍ତାରେ ମୋତେ ଉପସ୍ଥିତ କରିଛନ୍ତି ଏବଂ ମୋର ସୁଚାରୁ ରୂପେ ଏ ଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମ ପଣ୍ଡିତ ଶ୍ରୀ ଗୌରାଙ୍ଗ ଚରଣ ପତି ତତ୍ତ୍ୱାବଧାନରେ ତାଙ୍କ ସହଯୋଗୀ ରବୀନ୍ଦ୍ର କୁମାର ପତି, ସତ୍ୟବ୍ରତ ରଥ ଏବଂ ସହଯୋଗୀ ନନାମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରିଅଛୁ। ବର୍ତ୍ତମାନ ଆମର 3 ଦିନରୁ 2 ଦିନର କାର୍ଯ୍ୟକ୍ରମ ଚାଲିଛି। କାଲି ପୂର୍ଣ୍ଣାହୁତିର ଦିବସ। ଆଉ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଯଜମାନମାନଙ୍କୁ ଏ ଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ, ସମସ୍ତ ପିଲାମାନଙ୍କୁ ଦୀର୍ଘାୟୁ କରନ୍ତୁ, ସପରିବାର କୁଶଳ ରଖନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ। ଏ ଶିଳ୍ପ ଅନୁଷ୍ଠାନର, ମା ଶାରଳା ଶିଳ୍ପ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ବୋଲ ଆନନ୍ଦ ଏକ ବାର ହରି ବୋଲ।
ମୋ ନାଁ ବିଶ୍ୱଜିତ। ମୁଁ ଏଇ ଅନୁଷ୍ଠାନ ଅନୁସାରେ ବଡ଼ ଭାଇ ମୋର ଏଇ ପୂଜା କରୁଛନ୍ତି ପ୍ରତ୍ୟେକ ବର୍ଷ। ତ ଏଇଟା ଆମର ଗୋଟେ ପାରିବାରିକ ଆଶୀର୍ବାଦ, ପ୍ରଭୁଙ୍କର, ମାଆଙ୍କର ଆଶୀର୍ବାଦ। ପ୍ରତ୍ୟେକ ବର୍ଷ ଏଇଟା ହେବା ଦ୍ୱାରା ଆମର ଏଇ ଆଖପାଖର ଅଞ୍ଚଳର ସମସ୍ତଙ୍କର ମଙ୍ଗଳ କାମନା ହେଉଛି, ପ୍ଲସ୍ ଆମର ପାରିବାରିକ ମଙ୍ଗଳ କାମନା ହେଉଛି। ପ୍ଲସ୍ ଆମର ଏଇଟା ଗୋଟେ ମହୋତ୍ସବ ଭଳିଆ ଚାଲିଛି, ଯେଉଁଥିରେ କି ଆମର ଫ୍ୟାମିଲି, ସାଙ୍ଗସାଥି ସମସ୍ତେ ମାନେ ଆସିକି ଗୋଟେ ଭଲ ଆଟମୋସ୍ଫିୟର କ୍ରିଏଟ୍ କରୁଛି, ଯାହାଫଳରେ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ସେମିତି ଥାଉ, ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍।
ମୁଁ ସୁଚିତ୍ରା କର, ମ୍ୟାଡ଼ାମଙ୍କ ନେବର। ଏଠିକି ଆସୁଛୁ, 2 ବର୍ଷ ହେଲା ଆସୁଛୁ ପୂଜା ଦେଖିବାକୁ। ଏଠି ଆଟମୋସ୍ଫିୟର, ମୂର୍ତ୍ତିଟା ବହୁତ ସୁନ୍ଦର ଲାଗେ। ସବୁ ବର୍ଷ ମୂର୍ତ୍ତି ବହୁତ ସୁନ୍ଦର ହୁଏ।
କେତେ ବର୍ଷ ହେଲାଣି ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ଆପଣ?
2 ବର୍ଷ ହେଲାଣି। 2 ବର୍ଷ ହେଲା ଆସୁଛୁ। ବହୁତ ଭଲ ଲାଗେ ଆଉ ବହୁତ ଜାକଜମକରେ ବି ପାଳନ କରାଯାଏ ଲକ୍ଷ୍ମୀ ପୂଜା। ମୂର୍ତ୍ତି ବହୁତ ସୁନ୍ଦର କରନ୍ତି। ଭଲ ଲାଗେ ଏଠିକି ଆସିବାକୁ ସବୁ ବର୍ଷ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସ୍ୱପ୍ନାରାଣୀ ପଟ୍ଟନାୟକ। ମୋ ଘର ହେଉଛି ବୁଢ଼ାପଡ଼ା। ଆମର ଏ ବୁଢ଼ାପଡ଼ା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଆମର ଏ ମନ୍ଦିର ଠାକୁରାଣୀ। ଆଉ ଆମର ହେଉଛି ରିଲେଟିଭ୍। ତାପରେ
ଏ ଅନୁଷ୍ଠାନ ସହିତ କେବେଠୁ ଜଡ଼ିତ ଅଛନ୍ତି ଆପଣ?
10 ବର୍ଷ ହେଇଗଲାଣି। ପ୍ରତିବର୍ଷ ଆମେ ଆସୁଛୁ ଆଉ ଏଇ ଠାକୁରାଣୀର ପୂଜାରେ ଆମେ ସାମିଲ ହେଉ। ବହୁତ ଭଲ ଲାଗେ। ଆଗରୁ 5 ଦିନ ହେଉଥିଲା। ବହୁତ ମାନେ ଠାକୁରାଣୀଙ୍କର ଆଶୀର୍ବାଦ ବି ଅଛି। ଆମର ବ୍ରାହ୍ମଣମାନଙ୍କର ପୂଜା ଭଲ ମନ୍ଦ ବହୁତ ଭଲ। ଆଉ ଆମର ଯେଉଁ ରଞ୍ଜିତ ବାବୁ ଯେଉଁ କରୁଛନ୍ତି, କଲ୍ୟାଣ ମ୍ୟାଡ଼ାମ୍, ରଞ୍ଜିତ ବାବୁ ବହୁତ ମାନେ ଭଲ ହିସାବରେ କରନ୍ତି ଆଉ ପୂଜା କରନ୍ତି ବହୁତ ଭଲରେ ସବୁ।
ରଶ୍ମିରେଖା ସାହୁ। ଏଇ ଆମ ଦୋଗଛିଆ ଗୌସନଗର ଆମ ଘର। ଆମ ପୁତୁରା ଘର। ସବୁ ବର୍ଷ ଲକ୍ଷ୍ମୀ ପୂଜା ହୁଏ। ଆମେ ସବୁ ବର୍ଷ ଆସୁ, ମାଆଙ୍କ ଆଶୀର୍ବାଦ, ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ନଉ ଯାଉ ଆଉ।
ଏ ଅନୁଷ୍ଠାନରେ ପୂଜା ହେଉଛି, ଆପଣ କେତେ ଭାବ ଅଛନ୍ତି?
ହଁ, ଭାବ ଆଉ ଭକ୍ତି ଯାହା ଗୋଟେ ଆମ ଗୋଟେ ମନସ୍କାମନା ଆମେ ଗୋଟେ ଯାହା କରୁ ତା ପୂର୍ଣ୍ଣ ହୁଏ। ଆଉ ଦେଖିକି ସବୁ ବର୍ଷ ଠାକୁରଙ୍କୁ ଇଏ କରିକି ଯାଉ, ଠାକୁର ଆଶୀର୍ବାଦ କରନ୍ତି ଆମକୁ।
ନା କହିବି ନା?
ହଁ।
ମୋ ନାଁ ଲଳିତ ମୋହନ ମିଶ୍ର। ମୁଁ ଏଇ ଆମର ରଞ୍ଜିତ ବାବୁ ଯିଏ ଅଛନ୍ତି, ତାଙ୍କ ପୂଜା କମିଟିର ସାଙ୍ଗରେ ମୁଁ ଜଡ଼ିତ ଅଛି 2-3 ବର୍ଷ ହେଲାଣି। କିନ୍ତୁ ବହୁତ ଭଲ ଭାବରେ ପୂଜା ଏଇଠି ଆରେଞ୍ଜମେଣ୍ଟ କରନ୍ତି। ବହୁତ ଲୋକଙ୍କୁ ସେମାନେ ଡାକନ୍ତି। ଆମେ କଟକରୁ ଆସି ଆଜି ଆସିଛୁ, ଏଇଠି ପୂଜାରେ ଯୋଗ ଦେଇଛୁ। ବହୁତ ଭଲ ଲାଗୁଛି, ଆଟମୋସ୍ଫିୟର ବହୁତ ଭଲ ଲାଗୁଛି। ମୁଁ 2-3 ବର୍ଷ ହେଲା ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଅଛି। ସେ ବହୁତ ଭଲ ଲୋକ, ବହୁତ ଆରେଞ୍ଜମେଣ୍ଟ ବି ତାଙ୍କର ଭଲ ଅଛି। ସମସ୍ତେ ଆସିଛନ୍ତି କଟକ, ତାଙ୍କ କଲିଗ୍ ସବୁ ଆସିଛନ୍ତି। ବହୁତ ଭଲ ଲାଗୁଛି। ଆମେ ଏଠି ମୁଁ ଆସିଲିଣି ଘଣ୍ଟା ହେଲା, ଏଠି ବୁଲୁଛି, ପୂଜା ତାଙ୍କ ପୁଷ୍ପାଞ୍ଜଳି ରହିଲି, ଦେଖିଲି, ବହୁତ ଭଲ ଲାଗିଲା। Thank you.
ମୋ ନାଁ ବୁଲୁ ସାହୁ। ମୁଁ ମିଲରେ 7 ବର୍ଷ ହେଲାଣି ଯୋଗଦାନ ଦେଲିଣି। ଆମର 13-14 ବର୍ଷ ହେଲାଣି ମାଆଙ୍କ ପୂଜା ସୁରୁଖୁରୁରେ ଚାଲିଛି ସେମିତି। ଆଉ ମିଲ୍ ବି ଠିକ୍ଠାକ୍ ସବୁ ଚାଲିଛି ଆଉ।
ଆଜ୍ଞା ନମସ୍କାର, ମୋ ନାଁ ରଞ୍ଜନ ସାମଲ। ଆମ ଘର ଆଜ୍ଞା କୂଳକଜମା। ମୁଁ ପଣ୍ଡିଆ ମିଲ୍ ସାର୍ ରହିଲିଣି 14-15 ବର୍ଷ ହେଇଗଲା ବାବୁଙ୍କ ପାଖରେ, ରଞ୍ଜିତ ବାବୁଙ୍କ ପାଖରେ। ମୁଁ ଆଜ୍ଞା ମିଲ୍ର ମିସ୍ତ୍ରୀ ଅଛି। ମାଆଙ୍କର ପୂଜା ସାର୍ 14-15 ବର୍ଷ ହେଇଗଲା ଆମର। ଯାହା ହଉ, ମାଆଙ୍କ ଦୟାରୁ ଆମେ ବାବୁଙ୍କ ପାଖରେ ଭଲରେ ଅଛୁ ଆଜ୍ଞା। ଆମ ଷ୍ଟାଫ୍ ମାନେ ବି ସମସ୍ତେ ଭଲ। ଆମ ବାବୁ ବି ବହୁତ ଭଲ ଲୋକ ଜଣେ ସାର୍। ଆଉ କ'ଣ କହିବି ସାର୍, ମିଲ୍ର ପୂଜା ସାର୍ ସବୁ ବର୍ଷ ଏମିତି ଧୁମଧାମ ଖୁସିରେ ହୁଏ ସାର୍। ଆମ ସାଙ୍ଗସାଥି ପୂଜା ସାର୍ ଭଲ ସାର୍ ପାଳନ କରୁ।
ସୂଚନାଯୋଗ୍ୟ ଯେ ମା ସାରଳା ରାଇସମିଲ ପକ୍ଷରୁ ଦୀର୍ଘ 14 ବର୍ଷ ଧରି ମାଙ୍କ ପୂଜା କରାଯାଉଛି। ବିଶେଷ କଥା ହେଉଛି ଯେ ଅନୁଷ୍ଠାନ ପକ୍ଷରୁ ମହାପ୍ରଭୁ ନାରାୟଣ ଓ ମା ଲକ୍ଷ୍ମୀଙ୍କୁ ରୂପା ଚାନ୍ଦିରେ ସୁସଜ୍ଜିତ କରାଯାଇଛି, ଯାହାକୁ ଦେଖିବା ପାଇଁ ପାଖ ଅଞ୍ଚଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। Report, Press News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।